ଭାଇ ଭଉଣୀମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ କାଲଭେରିଆ କାନ୍ଦୁଛି ବିଷୟରେ ପଢ଼ିବା। ଏହାକୁ ଲେଖିଛନ୍ତି ଡାକ୍ତର ନିତ୍ୟାନନ୍ଦ ସ୍ୱାଇଁ। ପ୍ରଥମ ମୁଁ ଲେଖକ ପରିଚୟ ବିଷୟରେ ପଢ଼ିବି, ତାପରେ ବିଷୟବସ୍ତୁକୁ ଯିବା। 1943 ମସିହା ଜାନୁଆରୀ ମାସ 29 ତାରିଖରେ ଡାକ୍ତର ନିତ୍ୟାନନ୍ଦ ସ୍ୱାଇଁଙ୍କର ଜନ୍ମ। ସେ କେତେ ଗୁଡ଼ିଏ ପୁସ୍ତକ ଲେଖିଥିଲେ। ସେଇ ପୁସ୍ତକ ଗୁଡ଼ିକ ହେଉଛି ସେ ବହି, ଏ ଦେହ ଥିଲେ ସର୍ବପାଇ, ବିଜ୍ଞାନର ବର୍ଣ୍ଣାଳୀ, ହୃଦରୋଗ, ପରିବେଶ ପରିକ୍ରମା, ରହସ୍ୟ ଇତ୍ୟାଦି ଅନେକ ଉପାଦେୟ ପୁସ୍ତକ ରଚନା କରି ଓଡ଼ିଆ ସାହିତ୍ୟ ଜଗତକୁ ପରିପୁଷ୍ଟ କରିଛନ୍ତି। ତା ଭିତରେ ଏଇ କାଲଭେରିଆ କାନ୍ଦୁଛି ପ୍ରସଙ୍ଗଟି ଲେଖିଛନ୍ତି। ଏଥିରେ ବୃକ୍ଷ ସୃଷ୍ଟି କରିବାରେ ପକ୍ଷୀର ଭୂମିକା କ'ଣ ରହିଛି ଆଲୋଚନା କରାଯାଇଛି। ମଣିଷ ରକ୍ଷକ ହୋଇ କିପରି ଭକ୍ଷକ ସାଜିଛି ସେ ବିଷୟରେ ମଧ୍ୟ ଲେଖକ ଲେଖିଛନ୍ତି। ଏଇ ବିଷୟରେ ଆଜି ପଢ଼ିବା। ପ୍ରଥମେ ମୁଁ ବହି ପଢ଼ୁଛି, ବହିକୁ ସମସ୍ତେ ଧ୍ୟାନ ଦେବ। ମରିସସ୍ ଜଙ୍ଗଲରେ କାଲଭେରିଆ କାନ୍ଦୁଛି। ଏ କାନ୍ଦ ଆଉ ବନ୍ଦ ହେବନି। ଦିନକାଳ ତାର ସରି ସରି ଆସିଲାଣି। ହେଲେ ତା କୋଳରେ ସେ ପିଲାଟିଏ ଦେଖିଲାନି। ଗତ 300 ବର୍ଷ ତଳେ ଯାଇ ସେ ଶିଶୁ ମୁହଁ ଦେଖିଥିଲା। ତା ଚାରିକଡ଼େ ସେମାନେ ତାକୁ ଘେରି ବଢ଼ି ଆସୁଥିଲେ। ତାଙ୍କର ନିଶ୍ୱାସ ପ୍ରଶ୍ୱାସର ତାତି ତା ଦେହରେ ବାଜି ଶିହରଣ ଆଣୁଥିଲା। ଏଠି ଲେଖକ କହୁଛନ୍ତି, ମରିସସ୍ ଜଙ୍ଗଲରେ କାଲଭେରିଆ କାନ୍ଦୁଛି। ମରିସସ୍ ଜଙ୍ଗଲ କେଉଁଠି ନା ଆଫ୍ରିକା ମହାଦେଶର ପୂର୍ବ ଭାଗରେ ଭାରତ ମହାସାଗର ମଧ୍ୟରେ ଅବସ୍ଥିତ ଗୋଟିଏ ଦ୍ୱୀପ। ସେଇ ଦ୍ୱୀପରେ ମରିସସ୍ ଜଙ୍ଗଲ ଅବସ୍ଥିତ। ସେଇ ମରିସସ୍ ଜଙ୍ଗଲରେ କାଲଭେରିଆ ଗଛ ଥାଏ। କାଲଭେରିଆ କାନ୍ଦୁଛି, ଏ କାନ୍ଦ ଆଉ ତାର ବନ୍ଦ ହେବ ନାହିଁ। ଦିନକାଳ ତାର ସରି ସରି ଆସିଲାଣି, ଅର୍ଥ ସେଇ ଗଛ ସବୁ ମରି ମରି ଆସିଲାଣି ବା ତାଙ୍କର ଆୟୁକାଳ ସରି ସରି ଆସିଲାଣି ବା ବୁଢ଼ା ହୋଇଗଲାଣି। ହେଲେ ସେ ତା କୋଳରେ ଆଉ ପିଲାଟିଏ ଦେଖିଲାନି। ପିଲାଟିଏ ଦେଖିଲାନି ଅର୍ଥ ଆଉ ଛୋଟ ଛୋଟ କାଲଭେରିଆ ଗଛ ଆଉ ସୃଷ୍ଟି ହେଲା ନାହିଁ। ଗତ 300 ବର୍ଷ ତଳେ ଯାଇ ସେ ଶିଶୁ ମୁହଁ ଦେଖିଥିଲା। 300 ବର୍ଷ ପୂର୍ବରୁ ସେ ଛୋଟ ଛୋଟ କାଲଭେରିଆ ଗଛ ସବୁ ଉଠିଥିଲା। ତା ଚାରିକଡ଼େ ସେମାନେ ତାକୁ ଘେରି ବଢ଼ି ଆସୁଥିଲେ। ସେଇ ବଡ଼ କାଲଭେରିଆ ଗଛର ଚାରିପଟେ ଛୋଟ ଛୋଟ କାଲଭେରିଆ ଗଛ ସବୁ ଉଠିଥିଲେ ଏବଂ ସେଇ ଛୋଟ ଛୋଟ କାଲଭେରିଆ ଗଛର ପବନରେ ଏଇ ବଡ଼ କାଲଭେରିଆ ଗଛ ବଞ୍ଚିଥିଲା। ତାଙ୍କର ନିଶ୍ୱାସ ପ୍ରଶ୍ୱାସର ତାତି ତା ଦେହରେ ବାଜି ଶିହରଣ ଆଣୁଥିଲା। ତାଙ୍କର ଅର୍ଥ ଏଇ ଛୋଟ ଛୋଟ ଶିଶୁଙ୍କର ବା ଛୋଟ ଛୋଟ କାଲଭେରିଆ ଗଛର ନିଶ୍ୱାସ ପ୍ରଶ୍ୱାସର ତାତି ବଡ଼ କାଲଭେରିଆରେ ଯେତେବେଳେ ବାଜୁଥିଲା, ସେଇ ବଡ଼ କାଲଭେରିଆ ଗଛର ଦେହରେ ଶିହରଣ ଆସୁଥିଲା। ଶିହରଣ ଅର୍ଥ କମ୍ପନ ସୃଷ୍ଟି ହେଉଥିଲା। କାଲଭେରିଆ ପାହାଡ଼କୁ ପଚାରେ। କାଲଭେରିଆ ପ୍ରଥମେ ଯାଇକରି ପାହାଡ଼କୁ ପଚାରିଲା, ହେ ପାହାଡ଼, ମୋ ଡୋଡୋକୁ ଦେଖିଛ? ପାହାଡ଼ କହେ, ଦେଖୁଛୁ ପରା କାଲଭେରିଆ, ମୁଁ ଅଚଳ। ଅଚଳ କହିଲେ ଯିଏ ଚଳପ୍ରଚଳ ହୁଏ ନାହିଁ ତାକୁ ଅଚଳ କହନ୍ତି। ପାହାଡ଼ କହୁଛୁ, ଦେଖୁଛୁ ପରା ମୁଁ ଅଚଳ, ମୁଁ କ'ଣ ଚଲାବୁଲା କରିପାରୁଛି ଯେ ଡୋଡୋକୁ କେଉଁଠି ଦେଖିଥିବି? ପାହାଡ଼ କହୁଛି, ମୁଁ କ'ଣ କେଉଁଠି ଯିବା ଆସିବା କରିପାରୁଛି, ଯା ଆସ କରିପାରୁଛି ନା ଚାଲି ବୁଲି ପାରୁଛି, ମୁଁ ଡୋଡୋକୁ ଦେଖିବି? କାଲଭେରିଆ ପଚାରେ ମୟୂରକୁ, ହେ ମୟୂର ଭାଇ, ଡୋଡୋ ମୋର କୁଆଡ଼େ ଗଲା କି? କାହିଁ ତାକୁ ତ ମୁଁ ଏବେ ଦେଖୁନି। ମୟୂର ଉତ୍ତର ଦିଏ। ଥକି ନ ଯାଇ କାଲଭେରିଆ ପୁଣି ପଚାରେ ପବନକୁ, ପବନ, ତମେ ତ ଅନ୍ଦି କନ୍ଦି ସବୁ ବୁଲୁଛ, ତମେ ଦେଖିନ ଡୋଡୋକୁ? ଉତ୍ତର ଦେଇ ନପାରି ପବନ ଚୁପ୍ ରହିଯାଏ। ଯେତେବେଳେ ପ୍ରଥମେ ସେ ପାହାଡ଼କୁ ପଚାରିଲା, ପାହାଡ଼ ମନା କଲା। ତାପରେ ଆସିକରି ମୟୂର ଭାଇକି ପଚାରିଛି, ମୋ ଡୋଡୋକୁ ଦେଖିଛ କି? ମୟୂର ଉତ୍ତର ଦେଇଛି। ପୁଣି ମୟୂର ଠାରୁ କିଛି ନ ପାଇ ଉତ୍ତରରେ ସନ୍ତୁଷ୍ଟ ନ ହୋଇ ପୁଣି ଯାଇକରି ପବନକୁ ପଚାରିଛି, ପବନ, ତମେ ତ ଅନ୍ଦି କନ୍ଦି ସବୁ ଆଡ଼େ ବୁଲୁଛ। ଅନ୍ଦି କନ୍ଦି କହିଲେ ଏଠି ପ୍ରତ୍ୟେକ ଫାଙ୍କ ସ୍ଥାନରେ ପବନ ଯା ଆସ କରିଥାଏ। ତେଣୁ ଯାଇ ପବନକୁ ପଚାରିଛି, ତମେ ତ ଅନ୍ଦି କନ୍ଦି ସବୁଆଡ଼େ ବୁଲୁଛ, ତମେ ମୋ ଡୋଡୋକୁ ଦେଖିନା? କିନ୍ତୁ ପବନ କ'ଣ କରିଛି ନା, ପବନ କିଛି ଉତ୍ତର ଦେଇ ନପାରି ଚୁପ୍ ରହିଅଛି। କାଲଭେରିଆ ଡୋଡୋକୁ ଖୋଜୁଛି। ଡୋଡୋ ଆସୁଥିଲା, ତା ଚାରିପଟେ ବୁଲି ବୁଲି ଫଳ ଗିଳି ଖାଉଥିଲା। ହାଲିଆ ହୋଇଗଲେ ତା ଦେହକୁ ଲାଗି ଘୁମେଇ ପଡ଼ୁଥିଲା। ସେତେବେଳେ କାଲଭେରିଆ ପାଉଥିଲା ମାତୃତ୍ୱର ଆନନ୍ଦ। ସେ ଡୋଡୋ ଆଉ ଆସୁନାହିଁ। କାଲଭେରିଆ ଭାବୁଛି, ମୁଁ ତ ତାକୁ କେବେ କିଛି କହିନି, ତେବେ ତାର ଏତେ ଅଭିମାନ କାହିଁକି? କାଲଭେରିଆ ଡୋଡୋକୁ ଖୋଜୁଛି କାହିଁକି ନା ଡୋଡୋ ଆସୁଥିଲା, ଚାରିପଟେ ବୁଲି ବୁଲି ଫଳ ଗିଳି ଖାଉଥିଲା, ହାଲିଆ ଯେତେବେଳେ ହୋଇଯାଉଥିଲା ତା ଦେହରେ ଯାଇକି ଘୁମେଇ ପଡ଼ୁଥିଲା, ଶୋଇ ପଡ଼ୁଥିଲା। ସେତେବେଳେ କାଲଭେରିଆ ପାଉଥିଲା ମାତୃତ୍ୱର ଆନନ୍ଦ। ମାତୃତ୍ୱର ଆନନ୍ଦ କହିଲେ ମାଆର ଆନନ୍ଦ ସେତେବେଳେ ପାଉଥିଲା, ଯେତେବେଳେ ଡୋଡୋ ଆସି ତା ଦେହରେ ବସି ଫଳ ଗିଳି ଖାଉଥିଲା, ହାଲିଆ ହୋଇଗଲେ ତା ଦେହରେ ଘୁମେଇ ପଡ଼ୁଥିଲା, ସେତେବେଳେ କାଲଭେରିଆ ପାଉଥିଲା ମାତୃତ୍ୱର ଆନନ୍ଦ। ଡୋଡୋ ଆଉ ଆସୁନାହିଁ, ତେଣୁ କାଲଭେରିଆ ଭାବୁଛି, ମୁଁ ତ ତାକୁ କିଛି କହିନି, ସେ କାହିଁକି ଆଉ ଆସୁନାହିଁ? ମୋ ଉପରେ କ'ଣ ଅଭିମାନ କରିଛି? ମୋ ଉପରେ କ'ଣ ରାଗିଛି? ସେ କାହିଁକି ଆସୁନି? ପବନ ଭାଇ, ଡୋଡୋକୁ ମୋର ଟିକେ ଖବର ଦିଅନ୍ତ, ମୁଁ ତାକୁ ଅନେଇ ବସିଛି ପରା। ସେ ଥରଟିଏ ହେଲେ ଆସି ମୋ ଆଡ଼େ ବୁଲିଯାଆନ୍ତା ନାହିଁ? ପବନକୁ କହୁଛି କାଲଭେରିଆ, କହିଲେ, ପବନ ଭାଇ, ତୁମେ ତ ସବୁଆଡ଼େ ବୁଲୁଛ, ତୁମେ ଥରଟିଏ ତାକୁ ଯାଇ କହନ୍ତ, ସେ ଥରଟିଏ ଆସିକିରି ମୋ ଆଡ଼େ ବୁଲିଯାଆନ୍ତା। ମୁଁ ତ ତାକୁ କିଛି କହିନି, କାହିଁକି ସେ ଆସୁନି? ତୁମେ ତାକୁ ଟିକେ ଏଇ ଖବର ଯାଇ ଦେବ। ପବନ ସବୁ ଦେଖିଛି, ତାରି ଆଖି ଆଗରେ ଯାହା ସବୁ ଘଟିଯାଇଛି ତାର ସେ ସାକ୍ଷୀ। ସେ ଏହାର ପ୍ରତିବାଦ କରିଥିଲା। ରାଗରେ ପାଚିଯାଇ ସେ ସୃଷ୍ଟି କରିଥିଲା ଝଡ଼, କିନ୍ତୁ ସେ ହାର ମାନିନେଲା। ଏଇ ଅମାନିଆ ଅବିବେକୀ ମଣିଷ ଜାତିଟା ପାଖରେ କିଏ ହାର ମାନୁନି ଯେ? ଯିଏ ବିବେକ ଖଟେଇ କାମ କରେନି ତାକୁ ଦୂରରୁ ଜୁହାର, ଭକ୍ତିରେ ନୁହେଁ, ଭୟରେ ଆଉ ଘୃଣାରେ। ପବନ ଚୁପ୍ ରହିବାର କାରଣ ହେଉଛି ପବନ ସବୁ ଦେଖିଛି, ଆଖିରେ ଦେଖିଥିବା ଘଟଣା ସବୁ କିଛି କହି ନପାରି କାଲଭେରିଆକୁ ସେ ଚୁପ୍ ରହିଅଛି। ତା ଆଖି ଆଗରେ ଯାହା ସବୁ ଘଟଣା ଘଟିଛି ସେଇ ପବନ ସବୁ ଦେଖିଛି। ସେ ଏହାର ପ୍ରତିବାଦ କରିଥିଲା। ପ୍ରତିବାଦ ଅର୍ଥ ଅଭିଯୋଗ କରିଥିଲା। ରାଗରେ ପାଚିଯାଇ ଝଡ଼ ସୃଷ୍ଟି କରିଥିଲା, କିନ୍ତୁ ଏଇ ଅମାନିଆ ଅବିବେକୀ ମଣିଷ ଜାତିଟା ପାଖରେ ସେ ହାର ମାନିଗଲା। ତାର ଏଇ ଅଭିଯୋଗ ମଣିଷ ଜାତିଟା ଶୁଣିଲା ନାହିଁ। ସେ କହିଛି, ଯିଏ ବିବେକ ଖଟେଇ କାମ କରେନି ତାକୁ ଦୂରରୁ ଜୁହାର। ଯାହାର ବିବେକ ନାହିଁ, ଅବିବେକୀ ମଣିଷ, ସେଇ ଅବିବେକୀ ମଣିଷକୁ ଦୂରରୁ ଜୁହାର। କିପରି ଜୁହାର କରିବା ନା ଭକ୍ତିରେ ଜୁହାର କରିବାନି, ଭୟରେ ଆଉ ଘୃଣାରେ। ପବନ ଠିକ୍ କଲା, ଆଜି ସେ କାଲଭେରିଆକୁ ସବୁ କହିଦେବ। ଏତେ ଦିନ ଧରି ଯାହା ସେ ଲୁଚେଇ ରଖିଥିଲା କାଲଭେରିଆ ଠାରୁ, ସେହି ଗୋପନ କାହାଣୀକୁ ତା ଆଗରେ ଖୋଲିଦେବ। ତାକୁ ଲୁଚେଇ କିଛି ଲାଭ ନାହିଁ। ଆଉ କେତେ ଦିନ ସେ ବଞ୍ଚିବ ବା? ପବନ ସବୁ ଠିକ୍ କଲା, କହିଲା, ମୁଁ ଯେଉଁ ସତ କଥା ସବୁ ଦେଖିଛି, ଏଇ ସତ କଥା ସବୁ କାଲଭେରିଆ ଆଗରେ କହିଦେବି। ଆଉ ଏଇ ସତ କଥା ଲୁଚେଇକିରି କିଛି ଲାଭ ନାହିଁ। ଗୋପନ କଥା, ଗୋପନ କଥା ଅର୍ଥ ଗୁପ୍ତ କଥା। ଏଇ ଗୁପ୍ତ କଥା ଲୁଚେଇକିରି ଆଉ କିଛି ଲାଭ ନାହିଁ, କାରଣ କାଲଭେରିଆ ଆଉ କେତେ ଦିନ ବଞ୍ଚିବ? ତେଣୁ ମୁଁ ସବୁ ସତ କଥା ତାକୁ କହିଦେବି। ବର୍ତ୍ତମାନ ଯେତିକି ପଢ଼ା ହେଲା ତାର କଠିନ ଶବ୍ଦ ଲେଖିବା। କଠିନ ଶବ୍ଦ, କଠିନ ଶବ୍ଦର ଅର୍ଥ, କଠିନ ଶବ୍ଦର ଅର୍ଥ। କାଲଭେରିଆ। କାଲଭେରିଆ ହେଉଛି ମରିସସ୍ ଜଙ୍ଗଲରେ, ମରିସସ୍ ଜଙ୍ଗଲରେ ଥିବା ଗଛ, ମରିସସ୍ ଜଙ୍ଗଲରେ ଥିବା ଗଛ ଯାହା ଏବେ ଡୋଡୋ। ଡୋଡୋ ହେଉଛି ମରିସସରେ ଅତୀତରେ ଦେଖାଯାଉଥିବା ଏକ ପକ୍ଷୀ, ଏକ ପକ୍ଷୀ ଯାହାର ବଂଶ ଲୋପ ହୋଇଗଲାଣି, ଲୋପ ହୋଇଗଲାଣି, ଲୋପ ହୋଇଗଲାଣି। ଅଚଳ। ଅଚଳ ଅର୍ଥ ଯିଏ ଚଳପ୍ରଚଳ, ଯିଏ ଚଳ ପ୍ରଚଳ ହୁଏ ନାହିଁ, ହୁଏ ନାହିଁ, ଯିଏ ଚଳପ୍ରଚଳ ହୁଏ ନାହିଁ। ଶିହରଣ। ଶିହରଣ ଅର୍ଥ କମ୍ପନ। ଶିହରଣ କମ୍ପନ। ସାକ୍ଷୀ। ସାକ୍ଷୀ କହିଲେ ପ୍ରତ୍ୟକ୍ଷ ପ୍ରମାଣ। ସାକ୍ଷୀ ଅର୍ଥ ପ୍ରତ୍ୟକ୍ଷ ପ୍ରମାଣ ଦେଉଥିବା ଲୋକ, ପ୍ରତ୍ୟକ୍ଷ ପ୍ରମାଣ ଦେଉଥିବା ଲୋକ ତାକୁ ସାକ୍ଷୀ କହନ୍ତି। ଜୁହାର। ଜୁହାର ଅର୍ଥ ପ୍ରଣାମ ବା ନମସ୍କାର, ପ୍ରଣାମ ନମସ୍କାର, ପ୍ରଣାମ ନମସ୍କାର। ଗୋପନ। ଗୋପନ କହିଲେ ଗୁପ୍ତ। ଗୋପନ ଅର୍ଥ ଗୁପ୍ତ ବା ଲୁଚିଥିବା। ପ୍ରତିବାଦ। ପ୍ରତିବାଦ କହିଲେ ଅଭିଯୋଗ। ପ୍ରତିବାଦ ଅର୍ଥ ଅଭିଯୋଗ। ପ୍ରତିବାଦ କହିଲେ ଅଭିଯୋଗ। ଅନ୍ଦି କନ୍ଦି। ଅନ୍ଦି କନ୍ଦି କହିଲେ ଅନ୍ଦି କନ୍ଦି ପ୍ରତ୍ୟେକ ଫାଙ୍କ ସ୍ଥାନ, ଫାଙ୍କ ସ୍ଥାନ। ଘର ପାଠ ଦେଇଛି, ଘର ପାଠ ସମସ୍ତେ କରିବ। 1 ନମ୍ବର କାଲ୍ ଭେରିଆ କିଏ? 2 ନମ୍ବର ଡୋଡୋ କିଏ? 3 ନମ୍ବର କେତେ ବର୍ଷ ତଳେ କାଲ୍ ଭେରିଆ ଶିଶୁ ମୁହଁ ଦେଖିଥିଲା? 4 ନମ୍ବର ଉତ୍ତର ନ ଦେଇ ପବନ କ'ଣ କରେ? 5 ନମ୍ବର କାଲ୍ ଭେରିଆ କେଉଁ ଅଞ୍ଚଳରେ ଦେଖାଯାଏ? ଏସବୁ ପ୍ରଶ୍ନର ଉତ୍ତର କରିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।